ଆ ଆ ଆ।
ସମ୍ବର୍ଦ୍ଧନା ଜ୍ଞାପନ କରିବେ ଶ୍ରୀମାନ ଯାଦବ ପଟେଲ। ଧନ୍ୟବାଦ ମେହେର ଆଜ୍ଞା। ଦର୍ଶକ ମାନଙ୍କୁ ଅନୁରୋଧ କରିବେ ସମସ୍ତେ ଗୋଟେ ତାଲି ଦେଇ ସ୍ୱାଗତ କରିବା ସବୁ କଳାକାର ମାନଙ୍କୁ। ବର୍ତ୍ତମାନ ଅନୁରୋଧ କରିବେ ଆମର ପଡ଼ୋଶୀ ଗାଁ ଜମଲା ସଂକୀର୍ତ୍ତନ ଧାରାର ଯୁବ ଉଦୀୟମାନ କଣ୍ଠଶିଳ୍ପୀ, ଜଣାଶୁଣା କଣ୍ଠଶିଳ୍ପୀ, ଯେ କି କୀର୍ତ୍ତନ ଧାରାରେ ଗୋଟେ ପରିଚିତ ନାଁ, ଶ୍ରୀମାନ ରବୀନ୍ଦ୍ର କୁମାର ଭୋଇ। ଅନୁରୋଧ କରିବେ ମହୋଦୟଙ୍କୁ, ସମ୍ବର୍ଦ୍ଧନା ଜ୍ଞାପନ କରିବେ ଯାଦବ ପଟେଲ ଆଜ୍ଞା। ଧନ୍ୟବାଦ ଭୋଇ ଆଜ୍ଞା। ବର୍ତ୍ତମାନ ଆଗକେ ବଢମା, ଆଉ ଜଣେ ସୁନ୍ଦର କଳାକାର, ସୁନ୍ଦର କଣ୍ଠ ତାଙ୍କର, କଣ୍ଠଶିଳ୍ପୀ ହିସାବରେ ଜଣାଶୁଣା କୀର୍ତ୍ତନ ଜଗତରେ, କୀର୍ତ୍ତନ ଧାରାର ବି ଗୋଟେ ପରିଚିତ ନାଁ ତାଙ୍କର, ଶ୍ରୀମାନ ଅନନ୍ତ ଚିରଗୁନ, ବିଜେପୁର। ତାଙ୍କୁ ଅନୁରୋଧ କରିବେ, ସମ୍ବର୍ଦ୍ଧନା ଜ୍ଞାପନ କରିବେ ଯାଦବ ପଟେଲ ଆଜ୍ଞା। ଧନ୍ୟବାଦ ଶ୍ରୀମାନ ଅନନ୍ତ ଚିରଗୁନ ଆଜ୍ଞା। ବର୍ତ୍ତମାନ ଅନୁରୋଧ କରିବେ ଶ୍ରୀମାନ ଦିବ୍ୟକିଶୋର ପଟେଲ, ଯେ କି ଇ ମାଟିର କଳାକାର, ଉଦୀୟମାନ କଣ୍ଠଶିଳ୍ପୀ, ବହୁତ କମ ସମୟ ଭିତରେ ଆମର ପଶ୍ଚିମ ଓଡ଼ିଶା ଯେ ନା କରି ସାରିଲେନ, ଆଗକେ ଗୋଟେ ବହୁତ ସୁନ୍ଦର କଳାକାର ହେବାରକେ ଯାଉଛନ୍, ଆମର ଗାଁର ନା କରବାରକେ ଯାଉଛନ୍ କୀର୍ତ୍ତନ ଜଗତ ଥିନ୍ ଶ୍ରୀମାନ ଦିବ୍ୟକିଶୋର ପଟେଲ। ବର୍ତ୍ତମାନ ଅନୁରୋଧ କରିମି ଆଉ ଜଣେ କଳାକାର, ଆମର ଇ ମାଟିର କଳାକାର, ଇ ଅମାମୁଣ୍ଡାର ଗାଁ କଳାକାର ଶ୍ରୀମାନ ଅଶୋକ ବାଗ। ସମ୍ବର୍ଦ୍ଧନା ଜ୍ଞାପନ କରିବେ ଯାଦବ ପଟେଲ ଆଜ୍ଞା। ଧନ୍ୟବାଦ ବାଗ ଆଜ୍ଞା। ବର୍ତ୍ତମାନ ଆମର ଯେନ୍ ଆଜି କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ହେବା, ଏ କାର୍ଯ୍ୟକ୍ରମ ଯେମାନେ ବାଦ୍ୟ ପରିବେଷଣ କରିବେ ଆମର ବାୟକ ବନ୍ଧୁମାନେ, ଅନୁରୋଧ କରିମି ଶ୍ରୀମାନ ବିଶ୍ୱ ପ୍ରଧାନ, ଜମଲା। ଆଉ ଜଣେ ଆମର ବାୟକ ବନ୍ଧୁ ଯେ କି ସୁଦୂର ବିଜେପୁରରୁ ଆସିଛନ୍, ଶ୍ରୀମାନ ପ୍ରକାଶ ଖମାରୀ, ତାଙ୍କୁ ଅନୁରୋଧ କରିବି, ସେ ସମ୍ବର୍ଦ୍ଧିତ ହେବେ। ଧନ୍ୟବାଦ ଖମାରୀ ଆଜ୍ଞା। ଆଗକେ ବଢମା, ଆଉ ଜଣେ ସୁନ୍ଦର ବାୟକ, ଆମର ଇ ମାଟିର କଳାକାର ଶ୍ରୀମାନ ସୁନୀଲ ପଟେଲ, ତାଙ୍କୁ ଅନୁରୋଧ କରିମି, ସମ୍ବର୍ଦ୍ଧନା ଜ୍ଞାପନ କରିବେ ଶ୍ରୀମାନ ଯାଦବ ପଟେଲ। ବର୍ତ୍ତମାନ ଅନୁରୋଧ କରିମି ଶ୍ରୀମାନ କପିଲ ପଟେଲ ଆଜ୍ଞାକୁ, ଯେ କି ଆମର ଯେତିକି କଳାକାର ଅଛନ୍ ସବୁ କଳାକାରନୁ ଯେ କି ବେଶୀ ବୟସ୍କ ଅଛନ୍ ଆଉ କୀର୍ତ୍ତନ ଜଗତ ବହୁତ ଦିନରୁ ସେ କୀର୍ତ୍ତନରେ ବାଦ୍ୟ ପରିବେଷଣ କରି ଆସୁଛନ୍, ଇହାଦେ ତକ ବି ସୁନ୍ଦର ଭାବରେ ବାଦ୍ୟ ପରିବେଷଣ କରୁଛନ୍, ଆମର ଗାଁର ଗୌରବ ଶ୍ରୀମାନ କପିଲ ପଟେଲ ଆଜ୍ଞା ଥିଲେ। ବର୍ତ୍ତମାନ
ମୋର ବନ୍ଧୁ, ଯିଏକି ମୋର ଅନ୍ତରଙ୍ଗ ବନ୍ଧୁ, ବହୁତ ବଢ଼ିଆ ପରିଚାଳନା କରୁଛନ୍, ତାହାକୁ ବି ମୋର ଯାଦବ ଭାଇକି କହିମି, ସେ ବି ତାହାକୁ ଟିକେ ସ୍ବାଗତ ସମ୍ବର୍ଦ୍ଧନା କରିବେ ତାହାକୁ। ଧନ୍ୟବାଦ।
ଧନ୍ୟବାଦ ବନ୍ଧୁ, ଧନ୍ୟବାଦ ଯାଦବ ଦା ସମ୍ବର୍ଦ୍ଧନା ଜ୍ଞାପନ କରବାର ଲାଗି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ମୋର ଲାଗି ବହୁତ ଗର୍ବର କଥା ଏ, ଅମାମୁଣ୍ଡା ମାତାର ଗୋଟେ କଳାକାର ଗାଁରେ ସଂକୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଥିନ୍ ପରିଚାଳନା ଦାୟିତ୍ୱ ଦେଇଛନ୍, ମୋର ଲାଗି ବହୁତ ଗୌରବର କଥା। ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ଲାଗି ମୁଇଁ ଅନ୍ତରଙ୍ଗ ହିସାବେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ଆଉ ବର୍ତ୍ତମାନ ଆମେ ଆରମ୍ଭ କର୍ମା ଆଜିର ସଂକୀର୍ତ୍ତନ ଧାରାର ସବୁ କାର୍ଯ୍ୟକ୍ରମ ମାନେ। ଆଉ ପହଲା କରି କାର୍ଯ୍ୟକ୍ରମ ତ ମୂଲ କର୍ମା। ଏଚ୍ ମୁଇଁ ଆପଣଙ୍କୁ ପହଲାରୁ କହିଥିଲି ଯେ ଆମର ସୁରଭିର ଆଜି ଶୁଭ ଅନ୍ନପ୍ରାଶନ ଏ, ଯେତ୍କି ଗାଁର ସିଆନ ସୁଜନ ଅଛନ୍, ଯେତ୍କି କଳାକାର ଭାଇମାନେ ଆସିଛନ୍, ବନ୍ଧୁମାନେ ଆସିଛନ୍, ସମସ୍ତଙ୍କ ତରଫରୁ ଗୋଟେ ଗୋଟେ ଶ୍ଲୋକରେ ସେ ସୁରଭି ଯେ ତାଙ୍କର ଅନ୍ନପ୍ରାଶନ ହେଇଛି, ତାଙ୍କୁ ଆମେ ଆଶୀର୍ବାଦ ପ୍ରଦାନ କର୍ମା ଯେ ତାଙ୍କର କଣ୍ଠରେ ମା ସରସ୍ୱତୀ ବିରାଜମାନ କରୁନ୍, ତାଙ୍କ ଚଲାପଥ କୁସୁମିତ ହଉ, ଭବିଷ୍ୟତରେ ଗୋଟେ ମହିୟସୀ ମହିଳା ହିସାବରେ ଆମର ଗାଁ, ଆମର ଅଞ୍ଚଳର ନାଁ କରୁନ୍, ଏତ୍କି ଆମେ ଆଶୀର୍ବାଦ କର୍ମା, ଶ୍ଲୋକ ମାଧ୍ୟମରେ କର୍ମା। ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନ ଚତ୍ୱାରି ବର୍ଦ୍ଧନ୍ତେ ତସ୍ୟ ଆୟୁର୍ବିଦ୍ୟା ଯଶୋ ବଲମ୍। ଅର୍ଥାତ୍ ଆମେ ସମସ୍ତେ ତାଙ୍କୁ ଆଶୀର୍ବାଦ କରୁ ଯେ ତାଙ୍କର ଚାରି ଗୋଟି ଗୁଣର ବୃଦ୍ଧି ଘଟୁ, ଆୟୁ, ବିଦ୍ୟା, ଯଶ ଆଉ ବଲ। ଧନ୍ୟବାଦ। ବର୍ତ୍ତମାନ ଆରମ୍ଭ କର୍ମା ଆଜି।